ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ନିର୍ବାଚନ ପ୍ରକ୍ରିୟାରେ ବିଜୟ ପରାଜୟ ଲାଗିଛି, ହାର ଜିତ ଲାଗିଥାଏ। ଆଜି ଯିଏ ହାରିଛି, କାଲି ବି ଜିତିବ। ଜିତିବା ଦଳ ବି ପୁଣି ପରାଜୟର ସ୍ୱାଦ ବି ଚାଖିବ। ବିଜୁ ଜନତା ଦଳ ହାରିଯାଇଛି, ଅପ୍ରତ୍ୟାଶିତ ଭାବରେ ପରାଜିତ ହେଇଛି, ଯାହାକୁ ବିଜୁ ଜନତା ଦଳର କେହି ଆଶା କରୁନଥିଲେ, ଓଡ଼ିଶାବାସୀ ବି ବିଶ୍ୱାସ କରୁନଥିଲେ, କିନ୍ତୁ ବିଜୁ ଜନତା ଦଳର ପରାଜୟ ହେଇଛି। ଆପଣ ଗୋଟିଏ କଥା ଜାଣନ୍ତୁ, ଇଂରେଜୀରେ ଗୋଟେ କଥା ଅଛି, "Victory has everybody, defeat has none." ଜିତିଗଲେ ଗୋଟେ ଦଳ ହଉ ବା କୌଣସି କ୍ଷେତ୍ରରେ ବିଜୟ ଲାଭ ହେଲେ ଅନେକ ଲୋକ ଶ୍ରେୟ ନିଅନ୍ତି। ମୁଁ ଏମିତିକା ମ୍ୟୁଜିକ୍ ଦେଇଥିଲି, ଦଳ ଜିତିଗଲା। ମୁଁ ଏତେ ପରିଶ୍ରମ କରି ଜିତିଗଲେ, ମୁଁ ଏତେ ଟଙ୍କା ଖର୍ଚ୍ଚ କରି ଜିତିଗଲେ। ଶ୍ରେୟ ବହୁତ ଲୋକ ନେବାକୁ ପଳେଇ ଆସନ୍ତି। ଯେତେବେଳେ ପରାଜୟ ହେଇଯାଏ, ତା ଦାୟିତ୍ୱ କେହି ନିଅନ୍ତିନି। ଇଏ ତା ଦୋଷ ଦେବ, ସିଏ ତା ଦୋଷ ଦେବ, ଇଏ କାଦୁଅ ପକେଇବ, ସିଏ କାଦୁଅ ପକେଇବ। ତେଣୁ ଯେହେତୁ ପରାଜିତ ହେଇଯାଇଛି ବିଜୁ ଜନତା ଦଳ, ସେଥିପାଇଁ ଆପଣଙ୍କର କାଦୁଅ ଫୋପଡ଼ା ଫୋପଡ଼ି ହେଉଛନ୍ତି। ଇଏ ସ୍ୱାଭାବିକ ପ୍ରକ୍ରିୟା। ଇଏ ସମ୍ପର୍କରେ ଆପଣଙ୍କୁ କହିଦିଏ, ମୁଁ କମ୍ପିଟେଣ୍ଟ ଲୋକ ନୁହେଁ ୟା ଉପରେ କିଛି କହିବା ପାଇଁ ଦଳ କଥା ନେଇକି, କାରଣ ବିଜୁ ଜନତା ଦଳର ସବୁ ପ୍ରବକ୍ତା ରହିଛନ୍ତି, ପ୍ୟାନେଲିଷ୍ଟ ରହିଛନ୍ତି, ସେମାନେ ଯଥାର୍ଥ ଉତ୍ତର ପ୍ରତ୍ୟୁତ୍ତର ସବୁ କରୁଛନ୍ତି। ମୁଁ ବିଜୁ ଜନତା ଦଳର ଜଣେ ସମର୍ଥକ ଏବଂ ଶୁଭେଚ୍ଛୁ। ମୁଁ ଏତିକି କଥା କହିବି, ହାର ଜିତ ଲାଗି ରହିଥାଏ। ବିଜୁ ଜନତା ଦଳର ସବୁ ନେତୃସ୍ଥାନୀୟ ବ୍ୟକ୍ତିମାନେ, କର୍ମକର୍ତ୍ତାମାନେ, ଦଳର ଆଗଧାଡ଼ିର ଲୋକମାନେ ସମସ୍ତେ କାଦୁଅ ଫୋପଡ଼ା ଫୋପଡ଼ି ନ ହୋଇ ଏକଜୁଟ ରହନ୍ତୁ, ଦଳ ସଂଗଠନକୁ ଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଏବେ ବି ନବୀନ ବାବୁଙ୍କର ଲୋକପ୍ରିୟତା, ଲୋକଙ୍କ ପାଖରେ ବି ଭଲ ପାଇବା ରହିଛି, ଆମେ ଦେଖୁଛୁ ଗାଁ ଗଣ୍ଡାରେ। ତେଣୁ ମୋର ପରାମର୍ଶ ଏତିକି ହେବ, ମତାମତ ଏତିକି ହେବ, ଗଣତନ୍ତ୍ରରେ ସରକାରୀ ଦଳ ସରକାର ଗଢ଼ିବ, ଶକ୍ତ ବିରୋଧୀ ଦଳ ବି ରହିବା ଆବଶ୍ୟକ ରହିଛି। ନହେଲେ ଶକ୍ତ ବିରୋଧୀ ଦଳ ନ ରହିଲେ ଗୋଟେ ସରକାର ମଧ୍ୟ ସ୍ୱେଚ୍ଛାଚାରୀ ହେଇଯାଇପାରେ। ତେଣୁ ବର୍ତ୍ତମାନ ନିର୍ବାଚନ ପରେ ଯେଉଁ ଦଳ ସରକାରକୁ ଆସିଛନ୍ତି, ତ ଅର୍ଥନୀତି ସୁଦୃଢ଼ ହୋଇଯାଇଛି, ଭଲ କାମ କରିବାକୁ ଚେଷ୍ଟା କରନ୍ତୁ ଏବଂ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଯିଏ ବସିଛି, ଦାୟିତ୍ୱପୂର୍ଣ୍ଣ ଭାବରେ ବିରୋଧୀ ଦଳ ଭୂମିକା ନିଭାନ୍ତୁ। ସମସ୍ତଙ୍କର, ସରକାରୀ ଦଳର ବା ସରକାରଙ୍କର, ବିରୋଧୀ ଦଳର, ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଛି ଓଡ଼ିଶା ରାଜ୍ୟକୁ ବିକଶିତ କରିବା ପାଇଁ, ସମୃଦ୍ଧ କରିବା ପାଇଁ। ତେଣୁ ଆଜିର ମୋର ପରାମର୍ଶ ରହିବ, ବିଜେଡ଼ି ଦଳର ଅଭିଜ୍ଞ ବ୍ୟକ୍ତିମାନେ ଅଛନ୍ତି, ପ୍ରତିଭାବାନ ଯୁବକମାନେ ଅଛନ୍ତି, ନେତା ନବୀନ ବାବୁ ବି ରହିଛନ୍ତି, ସମସ୍ତେ ମିଳିମିଶି ସମସ୍ତେ ସମସ୍ତଙ୍କ ସାଙ୍ଗରେ ନେଇକି ଦଳର ସଂଗଠନ, ଦଳର ଶକ୍ତି ବୃଦ୍ଧି କରିବା ପାଇଁ ମିଳିତ ଉଦ୍ୟମ ହେବା ଆବଶ୍ୟକ। ମୁଁ ଏଠି ଆପଣଙ୍କୁ କହିଦିଏ, ବିଜେଡି ଦଳର ପରାଜୟ ହେଇଛି। ଗୋଟେ ପରାଜୟ ପାଇଁ ଆପଣ ଜଣକୁ କାହାକୁ ଦୋଷ ଦେଇପାରିବେନି ବା ଗୋଟାଏ ପରିସ୍ଥିତି ଦୋଷ ଦେଇପାରିବେନି। Several factors are responsible, several factors. Several factors ଆପଣ କହିଲି, ପ୍ରାର୍ଥୀ, ପରିସ୍ଥିତି, ପରିଚାଳନା, ଫଣ୍ଡିଂ, ବିଭିନ୍ନ କଥା ମୁଁ ଆପଣଙ୍କୁ କହିଲି। ସେଭରାଲ ଫ୍ୟାକ୍ଟର୍ସ ମୁଁ କହିଲି ଆପଣଙ୍କୁ ରେସ୍ପନ୍ସିବଲ୍। ତାକୁ ଆନାଲିସିସ୍ କଲେ ବହୁତ ସମୟ ଲାଗିବ ସେସବୁ କଥା। ମୁଁ ବି ତାକୁ କରିବାକୁ ଠିକ୍ ବ୍ୟକ୍ତି କି ନୁହେଁ, ମୋ ପାଖରେ କରିବା ସମୀଚୀନ କି ନୁହେଁ। ମୁଁ ଏତିକି କହିପାରିବି, ଏ ପରାଜୟ ପାଇଁ ସେଭରାଲ ଫ୍ୟାକ୍ଟର୍ସ ଆର୍ ରେସ୍ପନ୍ସିବଲ୍। ଜଣକୁ କାହାକୁ ଦୋଷ ଦେବା ଠିକ୍ ହେବ ନାହିଁ। ବହୁତ ବହୁତ ଫ୍ୟାକ୍ଟର ଥିବ, ତ୍ରୁଟି ଅଛି କି ଠିକ୍ ଅଛି, ସେ କଥା ଦଳର ଗଣ୍ଡି ଭିତରେ ରହିଥିବା ଲୋକ, ଦଳ ପରିଚାଳନା ଲୋକ କହିପାରିବେ ତାକୁ। ଏତିକି ମୁଁ କହିପାରିବି, ଗୋଟେ ଖାଲି ବିଜୁ ଜନତା ଦଳ କାହିଁକି ବା ଯେକୌଣସି କାର୍ଯ୍ୟରେ ଗୋଟେ ପରାଜୟ ହେଇଗଲେ ଏଥିପାଇଁ ବହୁତ ଫ୍ୟାକ୍ଟର୍ସ।
କାର୍ଯ୍ୟ କରେ ଏଥିପାଇଁ। ତେଣୁ ସେଭରାଲ ଫ୍ୟାକ୍ଟର୍ସ ଆର୍ ରେସ୍ପନ୍ସିବଲ୍। ମୁଁ କହିଛି ଆପଣମାନଙ୍କୁ, ବିଜୁ ଜନତା ଦଳକୁ ଯେ ପ୍ରତିଷ୍ଠା କରିଛନ୍ତି ବା ବିଜୁ ଜନତା ଦଳ ସଂଗଠନକୁ ଯେଉଁମାନେ ବଢ଼େଇଛନ୍ତି ବା ବିଜୁ ଜନତା ଦଳ ସଂଗଠନ ଦାୟିତ୍ୱରେ ଯେଉଁମାନେ ରହିଛନ୍ତି, ପରିଚାଳନା କରୁଛନ୍ତି, ସମସ୍ତେ ସମସ୍ତଙ୍କୁ ସାଙ୍ଗରେ ନେଇକି ନେବା ପାଇଁ ଚେଷ୍ଟା କରନ୍ତୁ। କାରଣ ବିଜୁ ଜନତା ଦଳ ଗୋଟେ ନୀତି ଆଦର୍ଶରେ ଦଳ ଗଢ଼ାଯାଇଥିଲା। ସମାଜବାଦ ଉପରେ ବିଶ୍ୱାସ କରେ, ଧର୍ମ ନିରପେକ୍ଷତା ବିଶ୍ୱାସ କରେ। ହାରିଗଲା ବେଳେ କାଦୁଅ ଫୋପଡ଼ା ଫୋପଡ଼ି ଉଚିତ ନୁହେଁ। ସମସ୍ତେ, ମୁଁ କହିବି, କାଦୁଅ ଫୋପଡ଼ା ଫୋପଡ଼ି ନ କରିକି ଏକାଠି ହୁଅନ୍ତୁ। ଏକାଠି ହେଇକି ଦଳଟାକୁ ଆହୁରି ଅଧିକ ସୁଦୃଢ଼ କରିବା ଚେଷ୍ଟା କରନ୍ତୁ। ଗୋଟେ ପୁଞ୍ଜି ରହିଛି ଦଳ ପାଖରେ, ନବୀନ ବାବୁଙ୍କର ଲୋକପ୍ରିୟତା, ଲୋକଙ୍କ ଭିତରେ ଆଦର। ଏବେ ବି ଯିଏ ବି ଆପଣମାନେ ଯାଉଥିବେ, ଯିଏ ବି ଲୋକ ଦେଖୁଥିବେ, ଲୋକ ଏବେ ବି ସହାନୁଭୂତି କରୁଛନ୍ତି ନବୀନ ବାବୁଙ୍କ ନେତୃତ୍ୱ ପ୍ରତି। ଯାହା ତ ଆମେ ଦେଖୁଛୁ, ଆପଣ ଗଣମାଧ୍ୟମରେ ଦେଖୁଛୁ ସବୁ, ଜନତା ଦଳ ତ ବହୁତ ବୈଠକ ହେଉଛି, ନେତୃସ୍ଥାନୀୟ ବ୍ୟକ୍ତିମାନେ ବୈଠକ ହେଉଛନ୍ତି, ଜିଲ୍ଲାର କର୍ମୀମାନେ ସବୁ ଏକାଠି ହେଉଛନ୍ତି, ଘନ ଘନ ତ ସବୁ ବୈଠକ ଚାଲିଛି। କ'ଣ ଶୁଣୁଛୁ ସବୁ ନିଶ୍ଚିତ ଭାବରେ ସମୀକ୍ଷା କରୁଥିବେ ଦଳକୁ ଆହୁରି ପୁନର୍ଜୀବିତ କରିବା ପାଇଁ, ଆଗାମୀ ନିର୍ବାଚନରେ ପୁଣି ଯେମିତି ଦଳ ଫେରିପାରିବ ଚେଷ୍ଟା ବୋଧ କରୁଛନ୍ତି ସବୁ। ଆମେ ଯାହା ଦୂରରୁ ଦେଖୁଛୁ, ଆମେ ଯାହା ତା ଉତ୍ତର ସବୁ ସେଇମାନେ ଦେଇପାରିବେ, ତା ଉତ୍ତର ସବୁ ସେଇମାନେ ଦେଇପାରିବେ। ମୋତେ ତା ଭିତରୁ ଟାଣନ୍ତୁନି। ଆପଣ ସ୍ପଷ୍ଟ କରିଛି, ବିଜେଡ଼ି ଦଳର ଗଣ୍ଡି ଭିତରର ଲୋକ ମୁଁ ନୁହେଁ। ମୁଁ ଜଣେ ବିଜେଡ଼ି ଦଳକୁ ସମର୍ଥନ କରେ, ବିଜେଡ଼ି ଦଳର ମୁଁ ଶୁଭେଚ୍ଛୁ। ତେଣୁ ମୁଁ ଏହା କହିବି, ବିଜେଡ଼ି ଦଳକୁ ଯେଉଁମାନେ ଭଲ ପାଆନ୍ତି, ବିଜେଡ଼ି ଦଳକୁ ଯେଉଁମାନେ ଗଢ଼ିଛନ୍ତି, ଯେଉଁମାନଙ୍କର ସମାଜବାଦ, ଧର୍ମ ନିରପେକ୍ଷତା ବିଶ୍ୱାସ ରହିଛି, ସେମାନେ ସବୁ କଥାକୁ ଭୁଲିକି ଦଳଟାକୁ ସଜାଡ଼ିବା ପାଇଁ, ଆହୁରି ଅଧିକ ଶକ୍ତିଶାଳୀ କରିବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କ ପାଖରେ ବଡ଼ କ୍ୟାପିଟାଲଟେ ଅଛି, ପୁଞ୍ଜି ଅଛି, ନବୀନ ବାବୁଙ୍କ ଲୋକପ୍ରିୟତା। ୟାକୁ ଏନକେସ୍ କରିକି ବିଜେଡ଼ି ଦଳ ପୁଣି ଆହୁରି ପୁନର୍ସଂଗଠିତ ହୋଇପାରିବ, ଆହୁରି ଶକ୍ତିଶାଳୀ ଦଳ ଭାବରେ ଓଡ଼ିଶାବାସୀଙ୍କ ଛିଡ଼ା ହୋଇପାରିବ। କେତେ ଦୂର ସତ, କେତେ ଦୂର ମିଛ, ସିଏ କହିପାରିବେ ନା। ତାପରେ କ'ଣ ମନ୍ତବ୍ୟ ଆମେ ଦେବା କିଛି? ସେ ତାଙ୍କର ମନର କଥା କି ଅଭିଜ୍ଞତା ସିଏ କହିଲେ, ତାପରେ ମୁଁ କିଏ ମନ୍ତବ୍ୟ ଦେବା ପାଇଁ?
କିନ୍ତୁ ବିଜୁ ଭାରତରତ୍ନ ମିଳୁ ଏ କଥା ସମସ୍ତେ ଚାହୁଁଥିଲେ।
ସମସ୍ତେ ଚାହାନ୍ତି, ଓଡ଼ିଶାବାସୀ ଚାହାନ୍ତି, ଯିଏ ବିଜୁବାବୁ ଭଲ ପାଆନ୍ତି, ଓଡ଼ିଶାର ବିକାଶ ପାଇଁ ବିଜୁବାବୁଙ୍କ ଅବଦାନକୁ ଯିଏ ସ୍ୱୀକାର କରନ୍ତି, ସମସ୍ତେ ଚାହାନ୍ତି ବିଜୁବାବୁଙ୍କୁ ଏତେ ବଡ଼ ପୁରସ୍କାର ମିଳୁ। ସମସ୍ତେ ଓଡ଼ିଶାବାସୀ ଦଳମତ ନିର୍ବିଶେଷରେ ସମସ୍ତେ ଚାହାନ୍ତି ଏ କଥାକୁ, ତାଙ୍କୁ ମିଳୁ ସମ୍ମାନ, ଜାତୀୟ ସମ୍ମାନ ମିଳୁ ବୋଲି ସମସ୍ତେ ଚାହାନ୍ତି। କାହିଁକି କରିବେ? ମୁଁ ଶୁଣନ୍ତୁ, ସମଗ୍ର ଓଡ଼ିଶାବାସୀ ଯେତେ ଯିଏ ଯାହା କହିଲେ ବି ବିଜୁ ପଟ୍ଟନାୟକ ଥିଲେ ଓଡ଼ିଶାର ପରିଚୟ। ଓଡ଼ିଶାକୁ ବିଭିନ୍ନ ଭାବରେ, ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ପର୍ଯ୍ୟାୟରେ ଭାରତବର୍ଷରେ ଏକ ପରିଚିତ କରିବାର ବ୍ୟକ୍ତି ସିଏ ଏବଂ ଭାରତର, ଓଡ଼ିଶାର ଅଭିବୃଦ୍ଧି ପାଇଁ ପାରାଦୀପ ବନ୍ଦରଟା କୁହନ୍ତୁ, ଏକ୍ସପ୍ରେସ୍ ସଡ଼କ କୁହନ୍ତୁ, ଇସ୍ପାତ କାରଖାନା ପ୍ରତିଷ୍ଠା କୁହନ୍ତୁ ବା ଓଡ଼ିଶାର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଯେତେ ସେ ପ୍ରଚେଷ୍ଟା ସବୁ କରିଯାଇଛନ୍ତି ଏବଂ ଆପଣଙ୍କର କଳିଙ୍ଗ ସମ୍ମାନ ପୁରସ୍କାର ଆନ୍ତର୍ଜାତୀୟ କ୍ଷେତ୍ରରେ ଦେଇକି ଓଡ଼ିଶାର ପରିଚୟକୁ ସର୍ବାଧିକ ଯଦି ବଢ଼େଇବା ବ୍ୟକ୍ତି ବା ନେତୃତ୍ୱ ଓଡ଼ିଶାରେ କିଏ ଜନ୍ମ ନେଇଥିଲେ, ସିଏ ହେଉଛନ୍ତି ବିଜୁ ପଟ୍ଟନାୟକ। ଭାରତ ରତ୍ନ ମିଳୁ, ତାକୁ ଓଡ଼ିଶାର ସମସ୍ତେ ଚାହିଁଥିଲେ, ଆଜି ବି ଚାହୁଁଛନ୍ତି। କେହି ଏକଥାକୁ ବିରୋଧ କରୁଥିବେ, ମୁଁ ଆକୁ ବିଶ୍ୱାସ କରିପାରୁନାହିଁ।
ତାହେଲେ ପ୍ରସନ୍ନ ପାଟ୍ଟଶାଣୀ କଣ
ମୁଁ କହିପାରିବି ସେ କଥା ସିଏ ଜାଣିଥିବେ, ସେ କଥା ତାଙ୍କ ଉପରେ ମନ୍ତବ୍ୟ ଦେବା ସମୟ। ମୁଁ ଏତିକି କହିବି, ସମସ୍ତେ ଚାହାନ୍ତି, ଚାହୁଁଥିଲେ ସମସ୍ତେ, ଆଜି ବି ଚାହୁଁଛନ୍ତି ବିଜୁ ବାବୁଙ୍କୁ ଏ ପୁରସ୍କାର ମିଳୁ ବୋଲି, ସମ୍ମାନ ମିଳୁ ବୋଲି। ମୁଁ ତାପରେ କିଏ କହିବା ପାଇଁ କିଛି, ମୁଁ ତାପରେ କିଏ, ତାପରେ କ'ଣ ମୁଁ କହିବି? ସେ ତାଙ୍କର ମତ ବା ତାଙ୍କର ଅଭିଜ୍ଞତା ସିଏ କହୁଛନ୍ତି, ତାକୁ ମୁଁ କିଛି ତାପରେ କହିପାରିବି? ଉଚିତ ନୁହେଁ। ମୋତେ ବି ଆପଣ ପଚାରିବା ଉଚିତ ନୁହେଁ ତାପରେ। ଯେଉଁ କ୍ଷେତ୍ରରେ ପରାଜୟ ହେଇଯାଏ, ଏଥିରେ ବହୁତ କାରଣ ଥାଏ, ସେଭରାଲ ଫ୍ୟାକ୍ଟର, ସେଥିପାଇଁ କହିଲି।
ନା ସାର୍, ଆପଣ ବଢିଆ କଥା।
ଅନେକ କଥା ନା, ଅନେକ କଥା ସମାରୋହରେ ହୁଏ ନା। କହିଲି ଆପଣଙ୍କୁ, ପରାଜୟ ହେଇଗଲେ ସମସ୍ତେ କାଦୁଅ ଫୋପଡ଼ା ଫୋପଡ଼ି ହୁଅନ୍ତି, ଦୋଷ ଦିଆଦି ହୁଅନ୍ତି।
ସମସ୍ତେ
ଜିତିଗଲା ପରେ ଆମେ ସବୁ ଦେଖିଛୁ, ଆଜ୍ଞା ମୁଁ 10 ମାସେ ଶୋଇନାହିଁ ଆଜ୍ଞା, ମୁଁ ମୋ ଗହଣା ବନ୍ଧା ପକେଇକି ମୁଁ ଖର୍ଚ୍ଚ କରିଛି।
ମୁଁ ଏଇଟା କହୁଛି ସେଇ ଅନୁସାରେ ହେଇଗଲା।
ମୁଁ କେତେ କଥା ଲୋକ ବା ସେଥିପାଇଁ କହିଲି, ଭିକ୍ଟ୍ରି ହ୍ୟାଜ୍ ଏଭ୍ରିବଡି, ଜିତିବାର ଶ୍ରେୟ ସମସ୍ତେ ନିଅନ୍ତି। ପରାଜିତ ହେଇଗଲା ପରେ ସମସ୍ତେ ଦୋଷ ଦିଆଦି ହୁଅନ୍ତି। ଇଏ ଗୋଟେ ପ୍ରକ୍ରିୟା।